ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମୋ 15 ବର୍ଷର ଝିଅ, ତାକୁ ରେପ୍ କରିଛି।
କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ଇଶାଣୀ ବ୍ରହ୍ମପୁର ପଞ୍ଚାୟତର ନେଉଟିଆଣକଣ ଗ୍ରାମରେ ଘୋର ଲଜ୍ଜାଜନକ ଘଟଣା ଘଟିଛି। 15 ବର୍ଷର ନାବାଳିକା ସନ୍ଧ୍ୟାରେ ଲାଟିନ୍ ଯାଇଥିବାର ସୁଯୋଗ ନେଇ ବ୍ରାହ୍ମଣଭୂଇଁ ଗାଁ ତିଆଡ଼ି ସାହିର ସରୋଜ ଶତପଥୀ ନାମକ ଏକ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ନାବାଳିକା। ଝିଅ ପାଟି କରିବାରୁ ପରିବାର ଲୋକେ ଯିବାରୁ ସରୋଜ ଦୌଡ଼ି ପଳାଇଥିଲା।
ଝିଅ, 15 ବର୍ଷ ଝିଅକୁ ରେପ୍ କରିଥିଲା। ଆମେ ତାକୁ ଧରିକି ଥାନାକୁ ଆଣିଛୁ ଆଉ।
ଝିଅର ବାପା ଏନେଇ କିଶନନଗର ଥାନାରେ ଲିଖିତ ଅଭିଯୋଗ କଲା ପରେ ସରୋଜକୁ କିଶନନଗର ପୋଲିସ ଅଟକ ରଖିବା ସହିତ ନାବାଳିକାର ଡାକ୍ତରୀ ମାଇନା କରିବାକୁ ପଠାଇଛି। ଏନେଇ କିଶନନଗର ପୋଲିସ 77/21ରେ ମାମଲା ରୁଜୁ କରିବା ସହ ପୋକ୍ସୋ ଆକ୍ଟ ଲଗାଇ ତଦନ୍ତ ଜାରି ରଖିଛି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂହଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।